ଯାଇ ଶୁଣିଲନି? ଆଚ୍ଛା, ବନ୍ଦେ ମାତରମ୍। ତାର ଫାଇନାଲ ହେଇଗଲା ଅଗଷ୍ଟ 15 ପାଇଁ। ଆଚ୍ଛା, ହେଇଗଲା।
ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସେମିତି ଭଲରେ ଥାନ୍ତୁ। ଆଉ ସକାଳୁ ଆମେ ଟିକେ ଆଜି ମିଟିଂ ଚଲେଇଛୁ। କାଲି ଯେହେତୁ ଆମର ଏତେ କଷ୍ଟ କରି, ହଁ, ଯେଉଁ ଯେହେତୁ କାଲି ଆମେ ଗୋଟେ ସର୍ଟ ଭିଡ଼ିଓ ସୁଟ୍ କରିଥିଲୁ ଟିକେ, ତାପରେ ମାନେ ଏତେ ଭଲ ମେହନତ କଲୁ, ଏଇଟା ଭଲ ଏଡ଼ିଟିଂ ଫେଡ଼ିଟିଂ କରିକି ବି ଛାଡ଼ିଲୁ, ଟିକେ ଭ୍ୟୁ ଗଲାନି। ତାର ଟିକେ ଡିସ୍କସ୍ ଚାଲିଛି ଗ୍ରୁପର, ଆଗକୁ ଆଗକୁ କ'ଣ ଇମ୍ପ୍ରୁଭ୍ ହେବ, କ'ଣ ନାହିଁ। ଆଉ
ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା।
ଅଗଷ୍ଟ 15 ପାଇଁ ଆମର ରାଷ୍ଟ୍ରୀୟ ଗୀତକୁ ସଙ୍ଗୀତକୁ ସେ ପ୍ରାକ୍ଟିସ୍ କରୁଛନ୍ତି। ଆମର ଅଗଷ୍ଟ 15ରେ ଚାଲିବ।
ଜୟ ହେ ଜୟ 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 ହେ।
ଆଉ ରାଜୁ ଭାଇ ପୁରା ରେଡି ଅଛି ତାର ଡ୍ୟୁଟି ଯିବା ନାଗି। ମୁଁ ଟିକେ ପଳେଇ ଆସିଥିଲି, ଆମେ ଚା ଫା ପିଇ।
ମୁଁ ଯାଉଛି ଗାଧେଇ।
ଇଏ ଯୋଉ ପାଗ ଦେଇଛି, ଏଇଠି ଭିଡ଼ିଓରେ କହିଦଉଛି ଗାଧେଇବ ବୋଲି, କିନ୍ତୁ ସିଏ ମନା।
ନା, ମୁଁ ଆକ୍ଚୁଆଲି ମୁଁ ଗାଧାଏ ହେଲା। ମୁଁ ଦେଖିବାକୁ ସିନା କଳା, କିନ୍ତୁ ମୋଠୁ ଚିକଣ କେହି ନାହାନ୍ତି। ୟାକୁ ଦେଖି ଇଏ ପାଡ଼ି ପାଡ଼ି ତା ଗାଣ୍ଡି ଗନ୍ଧଉଥିବ।
ଆକ୍ଚୁଆଲି ଆମେ କହିଲି ଆଜି ଗାଧେଇବନି ଚିକୁ, ଚିକୁ ଆଜି ଗାଧେଇବନି କୋଉଠି? ହଁ।
ନା, ମୁଁ ଗାଧେଇବି ହେଲା, କିନ୍ତୁ ଇଏ ଦେଖିବାକୁ ଗୋରା କିନ୍ତୁ ବହୁତ ନେସନା। ମୁଁ ଦେଖିବାକୁ କଳା କିନ୍ତୁ ବହୁତ ଚିକଣ।
ଚିକୁ ଆଜି ଗାଧେଇବନି, ଏଇଟା ମୁଁ ଲେଖିକି ରଖିଦଉଛି, କାରଣ ପାଗ ଯଦି ଏମିତି କୋହଲିଆ ପାଗ ତ ମେଘ ପାଗ, ଇଏ ଗାଧେଇବନି ଟୋଟାଲ। ଶୀତ ଦିନ ତ ସପ୍ତାହକୁ ଥରେ ସେ ଗାଧାଏ, ପୁଣି ସିଏ ପୁଣି ପାଣି ଗରମ କରିକି। ରାଜା ମିଛ କହୁଛି?
ସପ୍ତାହ ଥରେ।
ହେଲା।
ସପ୍ତାହକୁ ଥରେ।
ଦେଖିଲ, ଇଏ ହଉଛି ରାଜା, ତାଙ୍କ ରୁମମେଟ୍, ସିଏ କଣ ମିଛ କହିବ? ହେଲା, ସିଏ ଗୋଟେ ବଡ଼ ଭାଇ ଆମର, ମିଛ କହ ତୁ। ହେଇଗଲା, ଲେଫ୍ଟ ରାଇଟ୍ କରି। ହଉ, ମୁଁ ଯାଉଛି ରୁମ୍କୁ ଯିବି, ଆମର କ'ଣ ରୋଷେଇ ଫୋଷେଇ ହବ ଦେଖିବା। ଆଉ ଚାଲ ରୁମ୍କୁ ଯିବା। ଯେହେତୁ ଆଜି ସୋମବାର, ଆଜି କେହି ନାହାନ୍ତି, ସବୁ ଡ୍ୟୁଟି ଫ୍ୟୁଟି ପଳେଇଛନ୍ତି ସମସ୍ତେ। ରୁମ୍ ଖରା କମ୍ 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 ସମସ୍ତେ, କେବଳ ସୁଭି ଅଛି ସେ ରୁମ୍ରେ। ଆଉ ଆମର ଝାଟିଆ ମୋତେ ବରାଦ ଦେଲେ, କହିଲେ କାତି ଭାଇ ଦୋକାନରୁ ଯାଇକି ବନ୍ ଆଉ ଅମୁଲ ଆଣେ। ମୁଁ ଏ ବନ୍ ଆଣିଛି ଆଉ ଅମୁଲ ଆଣିଛି, ଖାଇ ମୋଟା ସୋଟା ହେବ। ଡାଲି ଲାଇନ୍ର ଡାଲମା ହେବ ଆଉ ଅରୁଆ ଡାଲମା ହେବ। ଝାଟିଆ ସବୁ ମଜା ଧୁଆ କରିଦେଲେ ହେଲା। ଆଉ ମଜା ଭାଇ, ଲାଇଟ୍ ସୁଇଚ୍ ଅଫ୍ କରୁନୁ, କରେଣ୍ଟ ବିଲ୍ ଆସିବ ବେଶୀ।
ଆସୁ, କଣ ହେଇଗଲା ସେଇଠି?
ଲାଇଟ୍ ସେଭ୍ କର ତ, ପିଲା ଛୁଆ ପାଇଁ ଆଗକୁ ଭବିଷ୍ୟତରେ ହଇରାଣ ହେବେ ସେମାନେ। ଅଯଥାରେ ଲାଇଟ୍ କାହିଁ ଜଳଉଛୁ? ଆଉ ଆମର ସବୁ ସରିଲା। ମୁଁ ହେଇ ଫୁଲ ଆଉ କଦଳୀ ନେଇକି ପଳେଇନି ନା, ଠାକୁର ଆମର ପୂଜା ହେବେ। ଫୁଲଟାକୁ ଏଠି ଉଏ କୁହନ୍ତି ହେଲା କାନାଡ଼ାରେ। ଆଉ ଏଇନା ଆମର ଠାକୁର ଫାକୁର ପୂଜା ସରିବେ, ସରିଲା ପରେ ମୁଁ ଯାଉଛି ଡାଲମାଟା ବସେଇଦେବି। ବସେଇ ଦେଇକି ଗାଧେଇକି ବାହାରିଲା ବେଳେ ଡାଲମା ହେଇଯାଇଥିବ। ଆ ଆ ନେ ନେ ନେ। ହେଲା, ଆଉ ଯାଉଛି ମୁଁ ଗାଧେଇ ପଡ଼େ, ତାପରେ ପୂଜା ଫୂଜା ସରିଲେ କଥା ହେବା। ଆଜି ଯେହେତୁ ସେକେଣ୍ଡ ସିଫ୍ଟ ଅଛି, ଆଉ ବେଶୀ କିଛି ଭିଡ଼ିଓ ଆସିବନି। ଯେତିକି ସମୟ ଭିଡ଼ିଓ ଆସିବ ସବୁ ଦେଖିବ। ଆଉ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। କାହିଁକି ଭାଇଙ୍କ ଭିଡ଼ିଓକୁ ଲାଇକ୍ କରୁନ, ସେୟାର କରୁନ, ସବସ୍କ୍ରାଇବ୍ ବି କରୁନ? ଖାଲି ମାନେ ଭ୍ୟୁ ବି ଯାଉନି, ଟିକେ ବୁଷ୍ଟ କର ଭିଡ଼ିଓକୁ। ଆଉ ଆଗକୁ ଗଲେ ଭଲ। ମାନେ ମୁଁ ଆହୁରି କେତେ କେତେ ଜିନିଷ ଅଛି ସବୁ ଦେଖେଇମି ଖାଲି। ଆଉ ନ ଭ୍ୟୁ ଗଲେ ନ ହେଇଗଲେ ଲାଭ କ'ଣ? ବୁଲିବାଲି ଯିବା, ବୁଲା ହେବ, ଦେଖା ହେବ। ଆଉ ସର୍ଟସ୍ ଭିଡ଼ିଓ ଆସୁଛି, ସର୍ଟସ୍ ଭିଡ଼ିଓ ଯାଇ ଦେଖ। ମୁଁ ଗୋଟେ ଏତେ କମେଣ୍ଟ ମାନେ ଏତେ ମାନେ ସ୍କ୍ରିପ୍ଟ ଭାବି ଭୁବାଇକି ଲେଖିକି ତାକୁ ଯାଇକି ଭିଡ଼ିଓ ସୁଟ୍ କରିକି ତାକୁ ଏଡ଼ିଟିଂ କରିକି ପକେଇଲା ବେଳୁ ଭ୍ୟୁ ଆଇଲାନି। ଆଉ ଅଲଗା ଭ୍ୟୁରେ, ଅଲଗା ଭିଡ଼ିଓରେ ଭ୍ୟୁ ପଳେଇଲା, ସେଟାରେ ଆଇଲାନି, ଟିକେ ମନ ଦୁଃଖ। ଯାଇକି ଦେଖନ୍ତୁ ସେ ଭିଡ଼ିଓ। ଆଉ ଆମେ ଚାଲିଲୁ ଗାଧେଇ ପାଧେଇକି ଠାକୁର ପୂଜା କରି ପୁଣି ଆସିବା ବ୍ୟାକ୍ ଟୁ କଥା ହେବା। ଓକେ ଫ୍ରେଣ୍ଡସ୍, ଆମର ସବୁ କାମ ସରିଗଲା ବର୍ତ୍ତମାନ। କ'ଣ ଏ କ'ଣ ଆଣି ମିଲ୍ ମେକର୍ ଭାଜିକି ଦେବୁ, ସୋୟାବିନ୍ ଯେଉଁ ଗାଡ଼ି ପାଇଁ ରାମ୍ପି ଦେଇଛି, ଡ୍ୟୁଟି ଯିମି। ଆଉ ଆମ ସବୁ କାମ ସରିଗଲା, ରୋଷେଇ ଫୋଷେଇ ସବୁ ସରିଗଲା, ପୂଜା ବି ସରିଯାଇଛି, ନମସ୍କାର ହେଇଯାଅ। ବର୍ତ୍ତମାନ ମୋର ଗୋଟେ ରୋଷେଇ କରୁ କରୁ ଅଘଟଣ ହେଇଗଲା। କ'ଣ, ମୁଁ ବର୍ତ୍ତମାନ ଦେଖ, ମୁଁ ଏଇ ସିଧାରେ ଏମିତି ରୋଷେଇ କରୁଛି। ମୁଁ ଏଇ ଆଡ଼କୁ ଏମିତି ଅନେଇକି ପାଣିଟା ଛାଟି ଦେଇକି ଏଇଠି ପ୍ରେସର କୁକର୍ଟା ଥୁଆ ହେଇଥିଲା। ଏଇଠି ପ୍ରେସର କୁକର୍, ମୁଁ ପ୍ରେସର କୁକର୍ଟାକୁ ଏଇଟାକୁ ଧରିକି ଡାଲମାଟା ଫୁଟେଇବି ନା, ଏଠି କଢ଼େଇଟା ବସେଇଛି, କଢ଼େଇ ପୁରା ହିଟ୍ ହେଇକି ଅଛି। ମୁଁ ଏମିତି ପ୍ରେସର କୁକର୍ ଧରି କଢ଼େଇଟାକୁ ଧରି ପାରୁନି, କଢ଼େଇଟାକୁ ଧରି ପାରୁନି, ଫୁଟୁକା ହେଇଗଲା ପୁରା, ସାଙ୍ଗେ ସାଙ୍ଗେ ଫୁଟୁକା ହେଇଗଲା, ଫୁଟୁକା ହେଇଗଲା। ମୁଁ ତାକୁ ପେଷ୍ଟ ମାରିଦେନି ପାଣିରେ ବୁଡ଼େଇ ସାଙ୍ଗେ ସାଙ୍ଗେ ଫୁଟୁକା ହେଇଛି, ଭାରି ଭିତରେ ଜଳୁଛି, ମାନେ ଭାରି ଦୁକୁ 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 ହେଉଛି। ଯାହା ହେଉଛି କ'ଣ କରିବା, ଆଜି ଅସୁବିଧା ହେବାର ଥିଲା, ହେଇଗଲା ଟିକେ। ଆଉ ଚାଲୁ, ଆମେ ଏଇନା ଖାଇଦେବୁ, ଭୋକ ଜୋର ହେଲାଣି। ଆଉ କ'ଣ ଆଣ୍ଟି ଆମ ଚେୟାର ମାଗିଲାଣି, କ'ଣ ପୂଜାପୂଜି କରିବ ନା କ'ଣ? ମୁଁ ଯାଉଛି ଖାଇଦେମି, ଖାଇଦେଲା ପରେ କଥା ହେବା ପୁଣି ଟିକେ। ଫୁଟୁକା ତ ହେଇଯାଇଛି। ସାଙ୍ଗେ।
ଫୁଟୁକା ହେଇଯାଇଛି। ଝାଟିଆ ମନ ଭାରି ଝାଟିଆ ମନ ଭାରି ଖୁସି, କହୁଛି ଆଉ ଫୁଟୁକା ହେଇଯାଇଛି ବୋଲି।
ଟିକେ।
ମାନେ ଭାଇଙ୍କର ଫୁଟୁକା ହେଇଛି, ତୋର ମନ ଖୁସି ହେଲା। କହୁଛି ମୋତେ, କହୁଛି ରୋଷେଇ ଶିଖିନି। ଭାଇ ଯେମିତି ରୋଷେଇ କରେ ତୁ କରିପାରିବୁନି ରେ, ହେଲା। ୱିଦାଉଟ୍ ପିଆଜ ରସୁଣରେ ଡାଲି ଫୁଟି ଦେଇଛି, ଖାଇବୁ ଜାଣି ଦେଖିବୁ।
ମତେ କେବେ ନଙ୍ଗଳା।
ନଙ୍ଗଳା ହେଇ କ'ଣ ଏଟା? ମର୍ଦ ଟୋକା ନଙ୍ଗଳା ହେଇ କଣ? ଆଁ? ମର୍ଦ ଟୋକା ଫାଲି ଦିଅ। ତୁ ହଉଛୁ ଛେଳି ଶଳା। ହଉ, ଆମେ ଚାଲିଲୁ ଖାଇବୁ। ଆଁ ଖାଇ ବସୁଛୁ, ହାତଟା ପୋଡ଼ି, ହାତଟା ପରେ ଜଳୁଛି ତ ଖାଇ ବସୁଛୁ। ଆମର ସୋୟାବିନ୍ ଭଜା, ତେଲ ଟିକେ ଭଜା ହବ ମସଲା ପଡ଼ିକି। ଏଟା କ'ଣ ଅଦା ନା? ଅଦାଟା ପକେଇଲେ ଡାଲମାଟା ବାସିବ, କାରଣ ଡାଲମାରେ ଆମର ପିଆଜ ରସୁଣ ପଡ଼ିବନି, ଖାଲି ହେଇଛି। କାରଣ ପୁରୀ ଡାଲମାଟା, ପୁରୀ ମାନେ ବୁଝୁଛନ୍ତି, ଯେଉଁ ପୁରୀ ବେଲା ହେଇକି ଖିଆଯାଏ, ସେ ଯେଉଁ ଅଟା ପୁରୀ ନୁହେଁ, ଯେଉଁ ଜଗନ୍ନାଥ ଧାମ ପୁରୀ ଡାଲମା, ଇଏ ବାଡ଼ିଆ ଡାଲମା ଯେଉଁ କୁହନ୍ତି, ସେଇ ଡାଲମା। ଡାଲମା ବିଭିନ୍ନ ପ୍ରକାର ପନିପରିବା ପଡ଼ିକି ଡାଲମା, ଖାଲି ଜିରାରେ ଫୁଟା ହେଇଛି, ଆଉ କିଛି ନୁହେଁ। ଖାଇଦେଇକି ପଳେଇବା, ଟିକେ ରେଷ୍ଟ କରି ଡ୍ୟୁଟି ପଳେଇବା। ଆଉ ରହିଲୁ। ଝାଟିଆ କିଛି କହିବେ?
ଯିବା କହିବି କ'ଣ?
ଝାଟିଆ ନାଇଟ୍ ଡ୍ୟୁଟି। ହଉ, ରଖିଦେବା। ଏଇ ହାତରେ ନା ବର୍ତ୍ତମାନ ବନ୍ଦ କରିବି ଭିଡ଼ିଓଟାକୁ, କାରଣ ପୁରୀ ତ ଏବେ ଆସି ମୁଁ ରୁମ୍ରେ ପହଞ୍ଚିଲି। ନାଇଟ୍ ଡ୍ୟୁଟି ସେକେଣ୍ଡ ସିଫ୍ଟ ଥିଲା, ଆଉ ଆଜି ରୁମ୍ରେ କେହି ନାହାନ୍ତି। ଝାଟିଆର ବି ଡ୍ୟୁଟି ଅଛି ସେକେଣ୍ଡ ସିଫ୍ଟ, ସେ ଡ୍ୟୁଟି ପଳେଇଛି। ଆଉ ମୁଁ ଏବେ ଖାଇକି ଯାଉଛି ଶୋଇବି। ପୁଣି ଆଜି ବ୍ଲଗ୍ସ ବେଶୀ ଆସିହେଲାନି, ଯେହେତୁ ମୋର ସେକେଣ୍ଡ ସିଫ୍ଟ ଥିଲା। ଆଉ ପୁଣି ଦେଖା ହେବ ଆସନ୍ତାକାଲି ଏକ ନୂଆ ବ୍ଲଗ୍ସରେ। ରହିଲି, ବାଏ ବାଏ।